ଅଦିନିଆ ବର୍ଷାରେ ଜମିରେ ଲହଡ଼ି ମାରୁଛି ପାଣି, ଚିନ୍ତାରେ କାମାକ୍ଷାନଗର ଅଞ୍ଚଳର ଚାଷୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋରିଆପାଳ, କଞ୍ଚିଆ, କଙ୍ଗେଇଲୋ ଭଳି ବିଭିନ୍ନ ଗାଁରେ ଧାନ ଚାଷ କରିଥିବା ଚାଷୀମାନେ ଏବେ କଞ୍ଚା ଧାନ କାଟି ଆଣି ନିଜ ବାଡ଼ିରେ ଘୋଡ଼ାଇ ସାଇତି ରଖିଛନ୍ତି। ସେପଟେ ଜମିରେ ପାଣି ଲହଡ଼ି ମାରୁଛି, ପାଣିରେ ବୁଡ଼ି ରହିଛି ଧାନ ଫସଲ। ଚାଷୀମାନଙ୍କ ପାଇଁ ଚିନ୍ତାର କାରଣ ହୋଇଛି ବାତ୍ୟା ପରେ ଲଗାଣ ବର୍ଷା। ନିଜର ବର୍ଷକର ମେହନତର ଫଳ ସୁନାର ଧାନ ଫସଲ ଆଖି ଆଗରେ ନଷ୍ଟ ହୋଇଯିବ ଭାବି ଚାଷୀର ନିଦ ହଜିଯାଇଛି। ଧାର କରଜ କରି ଫସଲ କରିଥିଲେ ଚାଷୀମାନେ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ। ଅପରପଟେ ଧାନ କାଟି ଆଣିବା ପରେ ରଖିବାର ସେପରି କିଛି ସୁବିଧା ନଥିବାରୁ ଲୋକମାନେ ବରଡ଼ା କିମ୍ବା ପାଲ ଘୋଡ଼ାଇ ରଖୁଛନ୍ତି।
ମୁଁ ହେମନ୍ତ ସାହୁ। ମୁଁ 10, 12, 15 ଏକର ବିଲ ଚାଷ କରିଥିଲି। ଏ ଅଦିନିଆ ବର୍ଷାରେ ମୋର 3, 4 ଏକର ବିଲ ବର୍ତ୍ତମାନ ଧାନ ଫସଲ ସବୁ ନଷ୍ଟ ହେଇ ଗଜା ହେଇଗଲାଣି ବିଲରେ ପାଣି ଯୋଗୁଁ। ଯଦି ସରକାର ୟାର କିଛି କ୍ଷତି ବାବଦ କିଛି ସାହାଯ୍ୟ କରନ୍ତେ ତାହେଲେ କିଛି ଉପକୃତ ହୁଅନ୍ତୁ।
ଭାଲୁ ମଳିକ ଆଜ୍ଞା, ଜଳ ବାନା ହେଇକି ମୋ 2 ଏକର ବିଲ ଜଳ ହେଇକି ପଡ଼ିଛି, କିନ୍ତୁ ଆମେ ଅମଳ ଦମଳ କରିପାରିଲୁନୁ ଏଇ ମେଘ ହେବାରୁ। କିନ୍ତୁ ଆମେ ବି ଘରୁ ବାହାରି ପାରିଲୁନୁ, ଧାନ ପାଣି କାଦୁଅରେ ସବୁ ଭାସୁଛି। କ'ଣ କରିବୁ ଆଜ୍ଞା କୁହନ୍ତୁ, ଆମେ କୁହନ୍ତୁ ବଞ୍ଚିବୁ?
ଢେଙ୍କାନାଳରୁ ନିହାର ରଞ୍ଜନ ସାହୁଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।